ଆଜି ଆମର ଏକାଦଶୀ। ଏକାଦଶୀରେ ଯାହା ଖାଇବା ହେବ, ମୁଁ ଆଜି ତାକୁ ଭିଡ଼ିଓ ବନେଇବି ବୋଲି ଭାବିଛି, ବ୍ଲଗ୍ ବନେଇବି ବୋଲି। ଆମର ପରିବା ସିଝା ଆଜି ହେବ ସକାଳେ ଦ୍ୱିପହର ପାଇଁ ଖାଇବା ପାଇଁ। ଏବେ ଇଏ କଦଳୀ, ଆଳୁ ଆଉ ଅମୃତଭଣ୍ଡା କଟା ହେଇଛି। ଆଉ ପରିବା କେଉଁ କେଉଁ ପରିବା ଖାଆନ୍ତିନି। ଆଉ ଅଦା, କଞ୍ଚା ଲଙ୍କା ଛେଚା, ଗୁଆ ଘିଅ ଫୁଟେଇକି କରିବା। ପରିବା ସିଝାଇକି ଗ୍ୟାସଟା ଅନ୍ କରିଦେବା। ଏବେ ଆମ ପ୍ରେସର୍ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ଗୁଆ ଘିଅ ନେଇଯିବା। ଜିରା ହେଇଗଲାଣି। ଏବେ ଏଥିରେ ଆମେ ଅଦା, କଞ୍ଚା ଲଙ୍କା ଛେଚା ପକେଇବା। ଜିରା ଅଦା ହେଇଗଲା, ପରିବା ପକେଇଦେବା ଏଥିରେ। ଏଥିରେ ହଳଦୀ ପଡ଼େନି। ଏବେ ଏଥିରେ ଟିକେ ସନ୍ଦେବ ଲୁଣ ପକେଇବା। ଏଥିରେ ସନ୍ଦେବ ଲୁଣ ପଡ଼େ। ଏକାଦଶୀରେ ସନ୍ଦେବ ଲୁଣ ଖାଆନ୍ତି। ଆମେ ଟିକେ ସନ୍ଦେବ ଲୁଣ ପକେଇଦେବା। ଭଲସେ ଗୋଳେଇଦେବା। ପରିବାଟା ମିଶିଯାଇଛି। ଏବେ ଏଥିରେ ପାଣି ଦେଇଦେବା। ଏବେ ଆକୁ 2ଟା କି 3ଟା ସିଟି ଦେଇଦେବା। ଦେଖନ୍ତୁ, ଆମ ପରିବାର ଏବେ ସିଟି ଆସିଲାଣି। ସିଝା ଏବେ ରେଡ଼ି ହେଇଯାଇଛି। ତାକୁ ଏବେ କାଢ଼ି ନେବା, ଦେଖିବା କେମିତି ହେଇଛି। ହଁ, ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ତାକୁ ଥାଳିକି କାଢ଼ି ନେବା। ଏବେ ସେଥିରେ ଆମେ ଜିରା ପକାଇବା, ଅଦା ପକାଇବା, ତାପରେ ସେଥିରେ କଞ୍ଚା ଲଙ୍କା ପକାଇବା। ଏବେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ସିଝେଇକି ଛୋଟ ଛୋଟ ପିସ୍ରେ କାଟି ନେଇଥିଲୁ। ଆଳୁକୁ ଏବେ ଟିକେ ସମୟ ଭାଜିବା। ଟିକେ ପାଚିଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଆମ ଆଳୁ ପାଚିଗଲାଣି, ହେଇଗଲାଣି। ଏବେ ଏଥିରେ ଭେସୁଆ ପତ୍ର ପକାଇବା। ଆମ ଭେସୁଆ ପତ୍ର ବି ହେଇଆସିଲାଣି। ଏବେ ଆମେ ଏଥିରେ ଶାଗକୁ ପକାଇବା। ଆମେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲରେ ମିଶାଇ ନେବା, କାରଣ ଶାଗୁରେ ଲୁଣ ପକାଇଲେ ସେ ଗୋଟେ ଗୋଟେ ଜାଗାରେ ହେବ, ଗୋଟେ ଗୋଟେ ଜାଗାରେ ହେବନି। ତେଣୁକରି ଆଳୁରେ ଲୁଣ ପକାଇଦେବା। ଏବେ ଆମ ଆଳୁ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଏଥିରେ ଶାଗୁ ପକାଇଦେବା। ଏବେ ଆମେ ଭଲ ଭାବେ ମିଶାଇ ନେବା। ପୋଡ଼ଟା କ'ଣ ହେଲା?
ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଗୋଳେଇବା। ଗୋଳେଇଲେ ଶାଗୁଟା ମନକୁ ହେଇଯିବ। ଏବେ ଆମ ଶାଗୁ ଉପମା ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଚଟଣି ପତ୍ର ପକାଇବା। ଏବେ ଆମ ଶାଗୁ ଉପମା ରେଡ଼ି।
କିଏ ଚିକେନ କରିଛି କି? ସେ ଥଟ୍ଟା କରୁଥିଲେ ତମକୁ।
ଏକାଦଶୀରେ ଆମେ ଆଜି ଚିକେନ୍ କରିବୁ।